ପ୍ରକୃତି ଏବେ ଚାରିଆଡ଼େ ତାଣ୍ଡବ ରଚୁଛି। ଜୈବ ବିବିଧତା କାରଣରୁ ଏବେ ପ୍ରକୃତିରେ ବିଭିନ୍ନ ପ୍ରକାରର ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି। ଯାହା କେବେ ଘଟିନଥିଲା, ତାହା ଏବେ ସମସ୍ତଙ୍କୁ ଆଚମ୍ବିତ କରୁଛି। କେଉଁଠି ବରଫରେ ଆଚ୍ଛାଦିତ ସାଗର ସବୁଜିମାରେ ପରିଣତ ହେଲାଣି ତ ଆଉ କେଉଁଠି କାଳ କାଳର ମରୁଭୂମି ଅଞ୍ଚଳରେ ଏବେ ବରଫ ବର୍ଷା ହେବାକୁ ଲାଗିଲାଣି। ଠିକ୍ ଏହିଭଳି ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଏକ ପରିବର୍ତ୍ତନ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ହଁ ଆଜ୍ଞା, ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଏବେ ସାଉଦି ଆରବରେ ଘଟିଛି। ସାଉଦି ଆରବ ଯାହା ନିଜର ଗରମ ଜଳବାୟୁ ଓ ବିଶାଳ ମରୁଭୂମି ପାଇଁ ବିଖ୍ୟାତ, ସେଠି ଏବେ ପାଣିପାଗ କଡ଼ ଲେଉଟାଇଲାଣି। ମରୁଭୂମିରେ ଡହଡହ ଗରମ ଓ ଖରା ହେବା ବଦଳରେ ଏବେ ସେଠାରେ ବରଫ ବର୍ଷା ହେବାକୁ ଆରମ୍ଭ କଲାଣି। ସାଉଦି ଆରବର ଏକ ମରୁଭୂମିରେ ଏତେ ବରଫ ବର୍ଷା ହୋଇଛି ଯେ ସେଠିକା ମରୁଭୂମି ବାଲି ଉପରେ ଏକ ଧଳା ଚାଦର ଛାଇଯାଇଛି, ଯାହା ସାଉଦି ଆରବରେ ମନାଲି ଏବଂ କାଶ୍ମୀରର ଭ୍ରମ ସୃଷ୍ଟି କରିଛି। ତେବେ ସାଉଦି ଆରବର ଏକ ପ୍ରେସ୍ ଏଜେନ୍ସିର ରିପୋର୍ଟ ଅନୁଯାୟୀ ସାଉଦି ଆରବର ଅଲ୍ ଜୌଫ ନାମକ ଏକ ସ୍ଥାନରେ ଗତ ବୁଧବାର ଲଗାଣ ବର୍ଷା ସାଙ୍ଗକୁ ବରଫ ମଧ୍ୟ ପଡ଼ିଥିଲା। ଏହି ବରଫ ବର୍ଷା କାରଣରୁ ପାହାଡ଼ ଏବଂ ମରୁଭୂମି ଉପରେ ଧଳାର ଏକ ଚାଦର ଛାଇଯାଇଥିଲା। ଏଭଳି ବର୍ଷା ସାଉଦି ଆରବରେ ହେବା ଏକ ଆଶ୍ଚର୍ଯ୍ୟକର ବିଷୟ ଓ ଏହା ଆଗରୁ କେବେ ହୋଇନଥିଲା ବୋଲି ଦାବି କରିଛି ଏଜେନ୍ସି। ସେପଟେ ଭାରୀ ବରଫ ବର୍ଷା କାରଣରୁ ସ୍ଥାନୀୟ ଅଞ୍ଚଳରେ ଥଣ୍ଡାର ପରିମାଣ ବଢ଼ିଯାଇଛି। ଅଲ୍ ଜୌଫ ସାଉଦି ଆରବର ଏକ ପ୍ରମୁଖ ପ୍ରାନ୍ତ, ଯାହା ଦେଶର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଏହାର ରାଜଧାନୀ ସକାକା। ଏହି ସ୍ଥାନ ପୁରା ମରୁଭୂମି ହୋଇଥିବା ବେଳେ ଏଠିକାର ପାହାଡ଼ିଆ ଅଞ୍ଚଳ ଏବଂ ବିଭିନ୍ନ ଐତିହାସିକ ସ୍ଥାନ ପାଇଁ ଏହା ପ୍ରସିଦ୍ଧ ମଧ୍ୟ। ତେବେ ବର୍ଷର ଅଧିକାଂଶ ସମୟରେ ଏହି ସ୍ଥାନ ଶୁଖିଲା ରହିଥିବା ବେଳେ ଏଠାରେ ଗରମ ଅନୁଭୂତ ହୋଇଥାଏ। ଆହୁରି ମଧ୍ୟ ଅଲ୍ ଜୌଫ ସ୍ଥାନଟି ସାଉଦି ଆରବର କୃଷି କ୍ଷେତ୍ରକୁ ମଧ୍ୟ ବେଶ୍ ସୁହାଇଥାଏ। ଖାସ୍ କରି ଖଜୁରୀ ଏବଂ ଅନ୍ୟାନ୍ୟ କୃଷି ପାଇଁ ଏହିଠାରୁ ହିଁ ଉତ୍ପାଦ ମିଳିଥାଏ। ତେବେ ଏହି ସ୍ଥାନର ପାଣିପାଗ ପରିବର୍ତ୍ତନ ହେବା ଫଳରେ ଅନେକ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ହଠାତ୍ ମରୁଭୂମିରେ ବରଫ ବର୍ଷା ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।